ଆଜି ସେମିଲିଗୁଡ଼ା ତଳସାହିର ଟଲିଉଡ଼ ଅଭିନେତ୍ରୀ, ଚର୍ଚ୍ଚିତ ଚେହେରା ସୁମନ ଖିଲଙ୍କୁ ସେମିଲିଗୁଡ଼ାବାସୀଙ୍କ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପ୍ରଥମେ ତାଙ୍କ ମାତା ଏବଂ ତାଙ୍କର ପଡ଼ୋଶୀ ସମସ୍ତେ ନିକଟସ୍ଥ ଗଙ୍ଗାମା ମନ୍ଦିର ଠାରେ ପୂଜା ଅର୍ଚ୍ଚନା କରି, ଦୀପ ଦେଇ ସେମାନଙ୍କୁ ନିଜ ଘରକୁ ନେବା ପାଇଁ ପ୍ରସ୍ତୁତ କରିଛନ୍ତି। ତାଙ୍କର ପୁଷ୍ପମାଲ୍ୟ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବିଭିନ୍ନ ଅନୁଷ୍ଠାନରୁ ଯୁବକ ଯୁବତୀ ଆସି ସମ୍ବର୍ଦ୍ଧନା ଜଣାଇଛନ୍ତି। ସାରା ଓଡ଼ିଶା ନୁହଁ, ଅନ୍ତରାଜ୍ୟରେ ମଧ୍ୟ ତାଙ୍କର ନାଁ ଖ୍ୟାତି କରିଛନ୍ତି। ସେ ଜଣେ ନିଷ୍ଠାପର ଭାବରେ ତାଙ୍କର ସେବା କାର୍ଯ୍ୟ ଜାରି ରଖିଛନ୍ତି। ସାହିର ସମସ୍ତ ଯୁବକ ଯୁବତୀମାନେ ବାଦ୍ୟଯନ୍ତ୍ର ତାଳେ ତାଳେ ନାଚ ଗୀତ ମାଧ୍ୟମରେ ପାଛୋଟି ନେଉଛନ୍ତି ତାଙ୍କ ନିଜ ବାସଭବନ ଠାରୁ। ସମସ୍ତଙ୍କର ଏହି ସ୍ନେହ, ଶ୍ରଦ୍ଧା, ଖୁସି ପାଇଁ ସୁମନ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ତା ସହିତ ଉପସ୍ଥିତ ରହିଥିବା ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତାଙ୍କ ଘର ସମ୍ମୁଖରେ ବର୍ତ୍ତମାନ ଭିଡ଼ ଚାଲିଛି। ଶହ ଶହ ସଂଖ୍ୟାରେ ଲୋକ ଯୋଗ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି। ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ, ଆମ ସେମିଲିଗୁଡ଼ା ବ୍ଲକ ପାଇଁ।
ନମସ୍କାର ସମସ୍ତଙ୍କୁ। ମୁଁ ସୁମନ ଖିଲ। ମୁଁ ବହୁତ ବହୁତ ଖୁସି ଅଛି କି ଗଦବା ସମାଜ ମୋତେ ଏତେ ସପୋର୍ଟ କରୁଛି। ମୁଁ ଆସିଲି ଆଜି ଆଣ୍ଡ ଆଜି ଆସୁ ଆସୁ ମୋତେ ପୁରା ବାଜା ଫାଜା, ନାଚ ଗୀତ କରିକିନା ଏତେ ଭଲସେ ସ୍ୱାଗତ କଲେ। ସେଥିପାଇଁ ମୁଁ ବହୁତ ବହୁତ ମାନେ ମୁଁ ୱାର୍ଡ଼ସ୍ ହିଁ ନାହିଁ କହିବାକୁ କିଛି, ଏତେ ମାନେ ଧନ୍ୟ ମନେ କରୁଛି। ଆଉ ଏ ମୋର ଜର୍ଣ୍ଣି କହିବାକୁ ଗଲେ ବହୁତ ହି ଏତିକି ଲେଭେଲରେ ଆସିବାକୁ ମୋତେ 10 ବର୍ଷ ଲାଗିଗଲା। ବହୁତ ହାର୍ଡ଼ୱାର୍କ କରିଛି। ତ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ ମୋ ସହିତ।
କେଉଁ କେଉଁ ସିନେମା କରିଛନ୍ତି, ସେଟା ଡିଟେଲ୍ସ ଟିକେ କହିବେ?
ମୁଁ ରିସେଣ୍ଟଲି ମୋର ଗୋଟେ ମୁଭି ରିଲିଜ୍ ହେଇଛି, ଅଲରେଡ଼ି ହେଇସାରିଲାଣି, ନଭେମ୍ବର 17ରେ, ମଙ୍ଗଳବାରମ ବୋଲିକି। ପାଞ୍ଚଟା ଲାଙ୍ଗୁଏଜ୍ ରିଲିଜ୍ ହେଇଥିଲା: ତେଲୁଗୁ, ହିନ୍ଦୀ, ତାମିଲ, ମଲୟାଲମ, କନ୍ନଡ଼ ଆଉ ଏତିକି ସବୁ ରିଲିଜ୍ ହେଲା ପରେ ମୁଁ ଆସିଲି, କାହିଁକିନା ମୋତେ ବିଲକୁଲ ବି ଟାଇମ୍ ନଥିଲା ସେତେବେଳେ ଆସିବା ପାଇଁ ବୋଲିକିନା। ତ ଏତେ ସବୁ ଭଲ ପାଇବା ଦେଖିକିନା ମୁଁ ଆଉ ମୋତେ କିଛି କହିବାକୁ ବି ମାନେ କିଛି ଶବ୍ଦ ଆସୁନି। ଟିକେ ହସା।